ରୋଡ ନାଇଁ, ରାସ୍ତା ନାଇଁ, ସ୍କୁଲ ନାଇଁ, ନଦୀ ପାନି ଖାଇ ଖାଇ ଆମର ଦିନ ଯାଉଛେ। ନଲକୁଆଁ କରି ଦେଇଛନ୍ ସରକାର ଯେ ଆମକେ ଗାଡ଼ି ଆନିକରି ଖୁଲେଇ କରି ଦେଇଛନ୍ କି? ହାତେ ଖୁଲଲାଟା ପାନି କମି ଯାଉଛେ ନା, ଏବେ ପାନି ଶୁଖି ଯିବା, ଏବେ ନଦୀର ପାଣି ଖାଇମୁ ଆମେ। ଭୋଟ ମାଗି ଆସିଲା ପରେ ନଦୀ ଚେଗୁଛନ୍, ଘାଟି ଚେଗି କରି ଆମକେ ଇନେ ଭୋଟ ଦିଅ, ସେଟା କରିଦେମୁ ଆମେ, ସେଟା କରିଦେମୁ ବୋଲୁଛନ୍, କେନ୍ ସେ କରିଦଉଛନ୍? ଭୋଟ ଜିତଲା ବେଳେ ସେମାନେ ପାରୁନୁ ବୋଲୁଛନ୍, ଆମକେ ଶୁଙ୍ଗି ବି ନାଇଁ ଦେଖବା। ଆମେ ଏଇ ଗାଁ ଲୋକ ଭାସି ମରିଯିମୁ କାଏଁ? ଭାସି ଯିମୁ କି ଗାଁ ଲୋକ?
ଓଡ଼ିଶାର ବିକାଶର ନାରା ଲୋକଙ୍କର ମୁହଁ ମୁହଁରେ ଚାଲିଛେ କି ସବୁ ଜାଗାରେ ବିକାଶ ହଉଛେ, ସରକାର ବିକାଶ କରୁଛେ ଆଉ ଲୋକଙ୍କର ପାଖରେ ପହଞ୍ଚୁଛେ ସରକାରୀ ସୁବିଧା। କିନ୍ତୁ ଏଖେନ୍ ବି ଏନ୍ତେ ଗାଁ ଅଛେ, ଏନ୍ତେ ଜାଗା ଅଛେ, ଯେନ୍ ଜାଗା ମାନକେ ସରକାରୀ ସୁବିଧା ନିହା ପହଞ୍ଚେ, ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ ଗାଁର ଲୋକେ। ହେଲେ ଆପଣମାନେ ଆମର ସାଙ୍ଗେ ଜୁଡ଼ି ରହୁନ୍ ଆଉ ଦେଖୁଥାଉନ୍ ସଚେତନ ଓଡିଶା। ଆମେ ସେ ଗାଁକେ ପହଞ୍ଚି ଆସିଛୁ ଯେନ୍ ଜାଗାରେ ସରକାରୀ ସୁବିଧା ଇହାଦେ ତକ୍ ନାଇଁ ପହଞ୍ଚି ପାରେ। ଲୋକମାନେ ହେଇ କୁଡ଼ିଆ ଘର ମାନକେ ରହୁଛନ୍, ହେଇ ଯେନ୍ ଟିକେ ସରକାରରୁ ସୁବିଧା ମିଲୁଛେ ସେ ଘର ମାନକେ ରହୁଛନ୍, କିନ୍ତୁ ଇହାଦେ ତକ୍ ବି ଇଲେକ୍ଟ୍ରିସିଟି ସେ ଜାଗାରେ ନାଇଁ ପହଞ୍ଚି। ଇଲେକ୍ଟ୍ରିକ ନେଇ ଦେଇକିରି ସେ ଜାଗାରେ ସୋଲାର ବ୍ୟବହାର କରୁଛନ୍ ଲୋକେ। ତାର ସାଙ୍ଗେ ସାଙ୍ଗେ ଶିକ୍ଷା ଆଉ ସ୍ୱାସ୍ଥ୍ୟକେ ବେଶୀ ପ୍ରାଧାନ୍ୟତା ଦିଆ ହଉଛି ଓଡ଼ିଶାରେ, କିନ୍ତୁ ଇହାଦେ ତକ୍ ବି ଶିକ୍ଷା ଯଦି କହେମା ହେଲେ ଛୁଆମାନେ ସ୍କୁଲର ମୁହଁ ବି ନିହା ଦେଖନ୍ କି କେନ୍ତେ ଥିସି ସ୍କୁଲ ଆଉ କେନ୍ତା ପଢା ଯାଏସି ପାଠ। ହେଲେ ଇଟାକେ ନେଇକିରି ଯେନ୍ ଗାଁରେ ଆମେ ଅଛୁ ସେ ଗାଁର ନାଁ ଜାଣମା, ସେ ଗାଁର ଛୁଆମାନଙ୍କର ଭବିଷ୍ୟତ କାଣା, ସ୍ୱାସ୍ଥ୍ୟ ପ୍ରତି କେତେ ଅବହେଳା କରାଯାଉଛେ, କାଣା କାଣା ଅସୁବିଧା ରହିଛେ, ଆଜ୍ଞାଙ୍କର ମୁହଁରୁ ଜାଣମା। ଆଜ୍ଞା ଜୁହାର, ଆପଣଙ୍କୁ ସଚେତନ ଓଡିଶାକେ ସ୍ୱାଗତ। ଆଜ୍ଞା, କାଣା କହିବାର ଲାଗି ଚାହିଁବେ, ଯେନ୍ ଗାଁରେ ଅଛନ୍ ଇ ଗାଁର ନାଁ କାଣା ଆଉ ଆପଣଙ୍କର ପରିଚୟ କାଣା?
ଆଜ୍ଞା, ମୋ ନାଁ ରାଜୀବ ବେନୁଆ, ବର୍ଷପଦର। ଆମର ଏଇଠି ତ ମ୍ୟାଡ଼ାମ ବହୁତ ଅନେକ ଅସୁବିଧାରେ ଆମେ ରହୁଛୁ। ବର୍ଷା ଦିନ ହେଲେ ଜରୁରୀକାଳୀନ ପାଇଁ କି ଗର୍ଭବତୀ ମା କିମ୍ବା ବହୁତ ସିରିୟସଲି ହେଲେ ମେଡ଼ିକାଲ ଯିବା ଲାଗି ବହୁତ ଅସୁବିଧା, କି କେନ୍ ପିଲାମାନେ ଯଦି ସ୍କୁଲ ଯିବା ଲାଗି ବି ବର୍ଷା ଦିନ ହେଲେ ଟୋଟାଲ ଯାଇପାରୁନାହିଁ। ଖାଲି ବର୍ଷା କମିଗଲା, ଖରାଦିନିଆ ପାଖାପାଖି ପଳେଇ ଆଇଲା ବୋଇଲେ ସେ ଟାଇମ୍ରେ ସ୍କୁଲ ଯାଇପାରୁଛନ୍, ନହେଲେ ହେମିତି ବି ରହିଯାଉଛନ୍। ସବୁଦିନ ତ ମା ବାପା ସାହାଯ୍ୟ ସହଯୋଗ କରିପାରିବେ ନାହିଁ, ଚାଷୀ ଚାଷବାସ ଏଇ ଭଲ ମନ୍ଦ ଛୁଆ ପ୍ରତି ତ ଧ୍ୟାନ ଦେଇପାରୁନାହିଁ, ତ ନିଜେ ଯାଇପାରବା ନାହିଁ ଏକ୍ସଟ୍ରା ଛୁଆମାନେ। ସେଥିଲାଗି ମ୍ୟାଡ଼ାମ୍ କିଛି ଗୋଟେ ସରକାର ତରଫରୁ ଆମର ଇଆଡ଼େ ବ୍ୟବସ୍ଥା ହେତା ବୋଇଲେ ବହୁତ ଭଲ ହେତା ବୋଲି ଆମେ ଟିକେ ଆଶା ବିଶ୍ୱାସ। ତ ଏତେ ଏତେ ଆମେ ତ ଅନେକ ଇଲେକ୍ସନ୍ ବୋଇଲେ ପଳେଇ ଯାଉଛୁ, ଆମର ବହୁତ ଯେତେ ଦୂର ହେଲେ ବି ଯାଇକରି ଭୋଟ ଦଉଛୁ, ହେଲେ ସରକାର ଆଜି ପର୍ଯ୍ୟନ୍ତ ଆମର ଏରିଆ କିଛି ବି ଇଟା ଦେଖି ନାହିଁ କି କରବାର ନାହିଁ କି। ଆମର ଇଆଡ଼େ ତ ବହୁତ ଗାଁ ବି ଅଛି ମ୍ୟାଡ଼ାମ୍, 7-8 ଖଣ୍ଡ ଗାଁ ଅଛି ଆମର। ବଡ଼ସୋସପଦର, ସାନସୋସପଦର, କାଚାଙ୍ଗଭଟା, ବରଙ୍ଗପଦର, ଦାରବେଙ୍ଗ, ମନସ୍ତରା, ସଡ଼ଗିଲପା, ଜାକେଶଲଣ୍ଡା, ଏମିତି 7-8 ଖଣ୍ଡ ଗାଁ ରହିଛି। ଏମିତି ଏକା ରହୁଛୁ। ଆମର ବ୍ଲକ ହେଲା ଲାଞ୍ଜିଗଡ଼ ବ୍ଲକ, ଆମର ପଞ୍ଚାୟତ ଗୁଣ୍ଡ୍ରି। ଆମେ ତ ବହୁତ ଏମିତି ଏକା ମ୍ୟାଡ଼ାମ୍ ବହୁତ ଅସୁବିଧାରେ ରହୁଛୁ। ତ ଏଇ ଭିତରେ ଆପଣମାନେ ସାହାଯ୍ୟ ସହଯୋଗ କଲେ ଟିକେ ରାସ୍ତା ଖଣ୍ଡେ କି ବ୍ରିଜ୍ ଖଣ୍ଡେ ଯଦି ହେଲେ ଆମେ ବହୁତ ଉପକାର ହେତୁ ବୋଲି ଆଶା ବିଶ୍ୱାସ ମ୍ୟାଡ଼ାମ୍।
ଆମର ସାଙ୍ଗେ ଗୋଟେ ମ୍ୟାଡମ ଟେ ଯୋଡ଼ି ହେବେ। ମ୍ୟାଡମ ଜୁହାର। ଇ ଯେନ୍ ସୋଲାର ଆପଣଙ୍କୁ ଦିଆ ହେଇଛେ, ଇ ସୋଲାର କେତେ କାମରେ ଆସୁଛେ ଆପଣଙ୍କର?
ଏ ସୁଲାର ଦିଆ ହେଇଛେ, ସରକାର ସୁଲାର ଦେନୁ ବୋଲି ତୁମ ପରି କରି ଦେଇଛେ। ଏ ସୁଲାର କାଁ କାମ ଦଉଛେ? କିଛି କାମ ଲୋକ ନାଇଁ ଦେବା। ମୋବାଇଲ ଚାର୍ଜ ନାଇଁ ହେବା, ଘରେ ଲାଇଟ ନାଇଁ ଜଲବା। ଚାର୍ଜ ହେଲେ ତ ଲାଇଟ ଜଲୁଛେ, ନହେଲେ ତ ଲିଭି ଯାଉଛେ, ଅନ୍ଧାର ଲଗେ ବାହାରୁଛୁ। ରୋଡ ନାଇଁ, ରାସ୍ତା ନାଇଁ, ସ୍କୁଲ ନାଇଁ, ନଦୀ ପାନି ଖାଇ ଖାଇ ଆମର ଦିନ ଯାଉଛେ। ନଲକୁଆଁ କରି ଦେଇଛନ୍ ସରକାର ଯେ ଆମକେ ଗାଡ଼ି ଆନିକରି ଖୁଲେଇ କରି ଦେଇଛନ୍ କି? ହାତେ ଖୁଲଲାଟା ପାନି କମି ଯାଉଛେ ନା, ଏବେ ପାନି ଶୁଖି ଯିବା, ଏବେ ନଦୀର ପାଣି ଖାଇମୁ ଆମେ। କାଁଟା ସରକାର ଆମକେ ଅସୁବିଧା ତ ସବୁ ଲଗେ ପକେଇ ଦେଇଛନ୍, କେନ୍ତା ଆମକେ ସୁବିଧା ଦଉଛନ୍? ଗୋଟେ ଗାଁ ଲଗେ ରୋଡ ଯାଉଛେ, ରାସ୍ତା ଯାଉଛେ, ଘର ଦଉଛନ୍, ଦୁଆର ଦଉଛନ୍। ଏଇନା ରୋଡ ନାଇଁ, ରାସ୍ତା ନାଇଁ, ଘର ଖଣ୍ଡ ଦେଲେ ବି ଆମେ କେମିତି କରି ସେ ଘର ଦୁଆର ବି ବାନ୍ଧି ପାରମୁ? ଆନବା ଲାଗି ତ ରୋଡ ନାଇଁ ନେ, ରୋଡ କି ସିମେଣ୍ଟ କି ପଥର ଯାହା କିଛି ଗୋଟେ ଦରକାର ତ ପଡୁଛେ ନା ଘର ବାନ୍ଧବା ଲାଗି ବି। ଆର୍ କାଁଟା ଆମକେ ଅସୁବିଧା, ସବୁ ଅସୁବିଧା ପକେଇ ଦେଇଛନ୍। ଯେତେ ଲୋକ ଆସେ ବି ଜଣେଇ ଦେଖୁଛନ୍, କିଏ ବି ଆମର ଗୁହାର ନାଇଁ ଶୁଣବା। ଭୋଟ ମାଗି ଆସିଲା ପରେ ନଦୀ ଚେଗୁଛନ୍, ଘାଟି ଚେଗି କରି ଆମକେ ଇନେ ଭୋଟ ଦିଅ, ସେଟା କରିଦେମୁ ଆମେ, ସେଟା କରିଦେମୁ ବୋଲୁଛନ୍, କେନ୍ ସେ କରିଦଉଛନ୍? ଭୋଟ ଜିତଲା ବେଳେ ସେମାନେ ପାରୁନୁ ବୋଲୁଛନ୍, ଆମକେ ଶୁଙ୍ଗି ବି ନାଇଁ ଦେଖବା। କାଁଟା ସରକାର ଆମକେ ସୁବିଧା କରିଦଉଛେ? ଘାଟି ଡଙ୍ଗର ଚେଗି କରି ତାର ଭୋଟ ମାଗି ଆସୁଛନ୍। ହେଁ, କି ଆମକେ ଗାଡ଼ି ଗୋଟେ କି ଆସବା ଲାଗି ସୁବିଧା କରିଦିଛି କି?
ଲକ୍ଷ୍ମୀ ବସ୍ ଯେନ୍ ଥିଲା ଯେ?
କେନ୍ ସେ ଲକ୍ଷ୍ମୀ ବସ୍ ହେଲେ ଆସୁଛେ? ପେସେଣ୍ଟ ଗୋଟେ ଜର ହେଲା, ମୁଡ ହେଲା ବୋଲେ ହେ ନଦୀ ଠାରୁ ଘରେ ଠାରୁ ବୁଇ ନି କରି ଲଦି କରି ହସ୍ପିଟାଲ କେ ନଉଛୁ। ହେଟା ଭଲ କାଏଁ? ସରକାର ଥାଇ କରି ସେ ସରକାର ଶୁଣୁଛନ୍ କି ନାଇଁ ଶୁଣବା? ଆଖି ଦେଖୁଛନ୍ କି ନାଇଁ ଦେଖବା?
ଦୁନିଆ କେ ଦେଖି ପାରୁଛନ୍, ଇ ବଡ ସୋସପଦର ବି ନାଇଁ ଜାନବା କା, ନାଇଁ ଦେଖବା କା ସେମାନେ ସରକାର? ହାଁ? କହ, ଛୁଆ ମାନଙ୍କର ବି ସବୁ ବର୍ବାଦ, ସ୍କୁଲ ବି ଯାଇ ପାରବା ନାଇଁ, ପଢି ବି ଯିବାର ନାଇଁ, କିଛି ବି ନାଇଁ। ହେ ସଙ୍ଗେ ବୁଲୁଛନ୍ ତ ବୁଲୁଛନ୍। ସେଦିନ ବିଡିଓ ବି ଆସିଥିଲେ, ବିଡିଓ କେ ବି ଯାଇକରି ବାଟେ ଆମେ ବନ୍ଧା ପଣା କରି ବିଡିଓ କେ ବି ଜଣାଇଲୁ। ସେ ବିଡିଓ କାଇଁ, ସେ ବିଡିଓ କେନେ ଗଲା, ସେ ଖିଡିଓ କେନେ ଗଲା, କିଏ ବି ଶୁନବାର ନାଇଁ। ହାଁ, ଏଟା କାଁ ସରକାର? ଆମକେ ତ କିଛି ଲଗା ମୂଲ୍ୟ ନାଇଁ କରିଦେବା ଏ ସରକାର। ଆମେ ଏଇ ଗାଁ ଲୋକ ଭାସି କରି ମରିଯିମୁ କାଏଁ? ଭାସି ଯିମୁ କି ଗାଁ ଲୋକ? ଆଚ୍ଛା, ଲୋକ ଅଛନ୍ ବୋଲେ ତ ଭୋଟ ମାଗି ଆସୁଛନ୍ ନା, ଏତ୍କି ଲୋକ ସଂଖ୍ୟା ଅଛନ୍, ଏତ୍କିଟା ଲୋକ ଅଛନ୍ ବୋଲି ଲିଷ୍ଟ କାଁ ଯେ ପଠଉଛନ୍ ଭୋଟ ମାଗବା ଲାଗି? ଆର୍ ଭୋଟ ଦେଲେ କାଁ ସେମାନେ ନାଇଁ ଶୁନୁଛନ୍, ନାଇଁ ଜାନୁଛନ୍? ଏଟା କାଁଟା ଆମକେ ଇନକମ କରି ଦଉଛନ୍ ସରକାର, କହ ତ? ଏଟା କାଁ ଏ ଡଙ୍ଗରେ ଅଛନ୍, ଡଙ୍ଗରେ ଥିଲେ ବି ତ ଯାଉଛନ୍ ନା, ରୋଡ ଦଉଛନ୍, ରାସ୍ତା ଦଉଛନ୍, ପାଣି ଦଉଛନ୍, ସବୁ ସୁବିଧା କରୁଛନ୍ ମା। ଏଟା ତ ମେନ୍ ରାସ୍ତା ହେଇଛେ, କାଁଟା ଆମକେ ସୁବିଧା କରି ଦଉଛନ୍ କହ? ହଁ, କେତେ ଲୋକ ଆମେ ଜଣଉଛୁ, କେତେ ଲୋକ ଆମେ ଆସିଲା ବେଲେ କହୁଛୁ, ମାତ୍ର ସେମାନେ ନାଇଁ ଶୁଣୁଛନ୍। କିଏ ବି କାର କାନେ ବି ନାଇଁ ଶୁଣୁଛନ୍, ଆଖି ଲୁମି ଦଉଛନ୍। କେବେ ଆଖି ଦେଖବେ କି ସରକାର ପୁରା ଲୁବି ଦିଶିବେ ନାଇଁ? ସୋସପଦର ଗାଁ ନେ ରୋଡ ନାଇଁ ହଉ, ରାସ୍ତା ନାଇଁ ହଉ, ସବୁ ଲୋକ ଅସୁବିଧା କରି ଭାସି କରି ମରନ ବୋଲୁଛନ୍ କି ସରକାର? ହାଁ, ପର୍ବତ ଥିଲେ ବି ରୋଡ ଦଉଛନ୍, ସୋଲାର ଦଉଛନ୍, ପାଣି ଦଉଛନ୍, ଲାଇଟ ଦଉଛନ୍, ଇ ଗାଁ ଲୋକ କେନ୍ତା କରି ନାଇଁ ଦଉଛନ୍ କହ? କାଁଟା ହଉଛେ? ଇ ଗାଁ ନେ ଲୋକ ନାଇଁ ନା କାଏଁ? ଲୋକ ତ ଅଛନ୍। 10ଟା 12ଟା ଘର ଥିଲେ ରୋଡ ନାଇଁ, ରାସ୍ତା ନାଇଁ ବୋଲି ଯେନେ ତେନେ ବି ସେମାନେ ଭାଗିଛନ୍। ଅଧା ଲୋକେ କେରଳ ବମ୍ବେ ଯାଇକରି ଚଲୁଛନ୍। କାମ ନାଇଁ, କବାର ନାଇଁ, ଥିଲେ ଖାଉଛୁ, ନାଇଁ ଥିଲେ ନାଇଁ। ଚଉଲ ଦୁଇଟା ଆନିଗଲେ ବି କେତେ ଅସୁବିଧା ଲୋକ ଆମେ ଚଉଲ ଆଣୁଛୁ ପଞ୍ଚାୟତ କହ। ସେ ଭବାନୀପାଟଣା ନାଇଁ ଗଲେ କେନ୍ ଶାଗ ନାଇଁ ମିଲବା, ନୁନ ନାଇଁ ମିଲବା, ତେଲ ନାଇଁ ମିଲବା, କେତେ ଗୁଲଗୁଲା ଲୋକ ଯାଉଛନ୍। ସେ ଭତ୍ତା ଗୋଟେ ବି ସେ ଗୁମୁରି କେ ଆନି ଗଲା ସେ ଭତ୍ତା ଗୋଟେ ମିଲୁଛି। ସେ 3000 ହେବା ବୁଢା ବୁଢୀ ଲୋକେ, ବିଧବା ଲୋକେ ବଲି ବଲି ସେ 1000 ଟଙ୍କା କେ ହେ ଗୁମୁରି ଗାଁ କେ ଆନି ଯାଉଛି। କାଁଟା ଅସୁବିଧା? ସବୁ ତ ଆମକେ ଅସୁବିଧା ଲୋକ ପକେଇ ଦିଅ, ସୁବିଧା କିଛି ବି ନାଇଁ ଆମକେ। ସରକାର ନାଇଁ ଦେଖବା, କାନେ ବି ନାଇଁ ଶୁନବା, ଆଖି ବି ନାଇଁ ଦେଖବା ପୁରା।
ଆପଣମାନେ ଦେଖୁଛନ୍ ତ କେନ୍ ପ୍ରକାର ଲୋକଙ୍କର ଅସୁବିଧା ଉପରେ ଅସୁବିଧା। ସରକାରୀ ସୁବିଧା ପହଞ୍ଚୁଛେ କହୁଛନ୍, କିନ୍ତୁ ହୁଏତ ସରକାରୀ ସୁବିଧାଟା ଅଧା ବାଟେ ଅଟକି ଯାଉଛେ ଆଉ ଗାଁ ମାନକେ ନାଇଁ ପହଞ୍ଚି ପାରବାର। ହଁ, ଆମେ କହୁଛୁ ବଡ ସୋସପଦରର ଗାଁର କଥା। ଖାଲି ବଡ ସୋସପଦର ଗାଁ ନାଇଁ, ଇ ଜାଗାରେ ଅଛେ 7ଟା 8ଟା ଗାଁ। ତାର ମଝିରେ ଅଛେ ନଏଦ, ଯେନ୍ ନାଲା ଯେନ୍ ଯାଉଛେ, ସେଥିରେ ଯେତେବେଲେ ବର୍ଷା ପଡିଥିସି ପୁରା ପାଏନ୍ ଭରିକିରି ଉହୁଲି ଯାଉଥିସନ୍ ଲୋକ। ଲୋକ ମାନେ ସେ ବର୍ଷା ମାସଟି ଯାକ ନିଜର ଗାଁରୁ ନେଇ ବାହାରି ପାରନ୍ ଆଉ ଲୋକର ମୁହଁ ଦେଖି ନି ପାରନ୍, ନିଜର ନିଜର ଗାଁରେ ନିଜେ ନିଜେ ରହିଯାଏସନ୍। ହେଲେ ମ୍ୟାଡମ ଜୁହାର, କାଣା କହିବାର ଲାଗି ଚାହିଁବେ, ବର୍ଷା ମାସେ କେନ୍ ହିସାବରେ ଆପଣ ପାର କରସନ୍ ଇ ଗାଁର ନାଲାକେ?
କେନେ ଯିମୁ? ଘରର ଲୋକ ଘରେ ଥିମୁ, କାଏଁ ଡଙ୍ଗର କେ କି ପତର କେ ନଦୀ ଆଇଲେ କେନେ ଯିମୁ? ଘରେ କୋରଲ ଛାତି ଆନି ଆନି କରି ଖାଇମୁ, ଆର୍ କେନେ ଯିମୁ? ହେଁ, କାଏଁ ରୋଡ ସେ କରି ଦେଇଛନ୍ କି କାଏଁ ବ୍ରିଜ ସେ ବାନ୍ଧି ଦେଇଛନ୍ କି କାଁଟା ସେ ସରକାର ସୁବିଧା କରି ଦେଇଛନ୍? କିଛି ତ ସୁବିଧା ନାଇଁ କରବାର। ହେଁ।
ଛୁଆ ମାନଙ୍କର ପଢାପଢି କେ ନେଇକିରି କାଣା କହିବେ?
ସେ ଛୁଆ ମାନେ କେନେ ପଢି ଯିବେ? ହେ ନଦୀ ନଲା ବାଟ କେନ୍ ବାଟେ ଡେଇକି କରି ଯିବେ ଆର୍ ସେ ସ୍କୁଲ କେ ଯିବେ ଆର୍ ପାଠ ପଢି କରି ଆଇବେ? ମୂର୍ଖ ହେଇ କରି ଅଛନ୍ ସୋସପଦରେ, ଆର୍ କାଁ କରବେ? କାଇଁ ଶିକ୍ଷିତ ଲୋକ ସିନା ଶିକ୍ଷିତ ହେବେ, ମୂର୍ଖ ଲୋକ ତ ମୂର୍ଖ ହେଇ କରିଥିବେ। ସରକାର ଶିକ୍ଷିତ କଲେ ସିନା ପିଲା ଛୁଆ ମାନେ ଶିକ୍ଷିତ ହେବେ। ସେମାନେ ତ ସରକାର ଅନ୍ଧ ହେଇଗଲେନେ, ଆଁଖ ନାଇଁ ଦେଖବାର, କାନେ ନାଇଁ ଶୁନବାର, କିଛି ନାଇଁ ଶୁନବାର ଆମର ଗୁହାର କେ। ସେମାନେ କାଁଟା କରବେ? ସବୁ ଗାଁ ମାନକେ ଯେ ଭଲ ଭଲ ସ୍କୁଲ ଦେଲା, ଭଲ ଭଲ ଗାଁ ମାନକେ ଘର ହେଲା, ରାସ୍ତା ହେଲା, ଆମର ଗାଁ କେ କାଁଟା ହେଲା ଯେ ରୋଡ ନାଇଁ, ରାସ୍ତା ନାଇଁ, ସ୍କୁଲ ନାଇଁ, କିଛି ନାଇଁ। କେତେ ହଇରାଣ ହଉଛନ୍ ଆମର ପିଲା ଛୁଆ ମାନେ।
କାଁ କାମ ଆପଣ ମାନେ କରସନ୍?
କିଛି କାମ ନାଇଁ କରବାର। କାଁ କାମ ଅଛି ଏଇ ସୋସପଦରେ? କେନ୍ ଏନର୍ଜି କାମ ନାଇଁ କି କେନ୍ ରୋଡ ନାଇଁ କି ରାସ୍ତା ନାଇଁ, କାଇଁ କାମ ଅଛି ଯେ ଆମେ କାଇଁ କାମ କରି ଯାଇଛୁ? ମିଲଲେ ତ ଖାଉଛୁ, ନାଇଁ ମିଲଲେ ଭୋକେ ରହୁଛୁ। ସୁବିଧା କାଁଟା କରୁଛନ୍ ସରକାର? ହେ ଚଉଲ ଗୋଟେ ଫନି ସେ ଫିଙ୍ଗର ହେଲେ ବେଲେ ଦଉଛନ୍, ନାଇଁ ହେଲେ ତ ତୁମ ପଡି ରହୁଛନ୍। ହଏ।
ତ ଆପଣଙ୍କର ଏଇ ପ୍ରକାର ଅସୁବିଧା ଅଛି ଏଇ ଜାଗାରେ ଇହାଦେ ବି। ତ କାଣା କାଣା ସୁବିଧା ଏଇ ଜାଗାରେ ଆପଣ ମାନଙ୍କୁ ଦରକାର ରହିଛେ?
ଆମକେ ସୋଲାର ପାନି ଗୋଟେ ଆସୁ ଆର୍ ନଲକୁଆଁ ହଉ ଆର୍ ରାସ୍ତା ହଉ ଆରି ଲାଇନ ଗୋଟେ ଗୋଟେ ଆସୁ ଆମର ଗାଁ କେ। ଆର୍ କିଛିଟା ହେଲେ ହଉ, ନହେଲେ ନାଇଁ। ଆମକେ ସୋଲାର ପାନି ଘରକେ, ସବୁ ଗାଁ ମାନକେ ଯେ ଘରକେ ଘର ପାନି ଦଉଛେ, ଇ ଗାଁ ଲୋକ କାଁଟା ହଉଛେ ଯେ ଘରକେ ଘର ପାନି ନାଇଁ ଦେବାର, କେନ୍ ଲାଇନ ନାଇଁ ଦେବାର, କେନ୍ ରୋଡ ନାଇଁ ହେବାର, କାଁଟା ସୁବିଧା କରୁଛେ ସେ ସରକାର? ଅନ୍ଧ ହେଇଗଲାନେ, ଆଁଖ ନାଇଁ ଦେଖବାର, କାନ ନାଇଁ ଶୁନବାର। ଭୋଟ ମାଗବା ବେଲକେ ଯେ ମା ବୁଆ ବଲସନ୍ ଆରି ଘାଟି ଚେକସନ୍, ଆର୍ ଭୋଟ ଜିତଲେ ବେଲେ ଆଜ୍ଞା ଗୁହାର କଲେ ବେଲେ ଆମର ଗୁହାର ନାଇଁ ଶୁନବା।
ଛୁଆ ମାନଙ୍କର ସ୍କୁଲ ଯିବାର ମନ ବହୁତ ରହିଛେ, କିନ୍ତୁ ଛୁଆମାନେ ଅଧା ରାସ୍ତାରେ ହିଁ ପାଠ ଛାଡି ଦେଇଛନ୍। ରାସ୍ତା ତ ଭଲ ନାଇଁନ, କିନ୍ତୁ ବ୍ରିଜ ବି ନାଇଁନ। ନାଲାଟେ ଅଛେ ଯେନ୍ ଜାଗାରେ କି ପାଏନ୍ ଭରି ଯାଏସି, ଛୁଆମାନଙ୍କୁ ଯିବାର ଲାଗି ଅସୁବିଧା ରହିଥିସି। ଛୁଆମାନଙ୍କର ଇଚ୍ଛା କେତେ ରହିଛେ ସ୍କୁଲ କେ ନେଇକିରି, ପାଠ ପଢବାର୍ କେ ନେଇକିରି, ଜାନମା ଆଜି ଭିଡିଓରେ। ବାବୁ, ତୁମର ନାଁ କାଣା?
ମୋର୍ ନାଁ ଦେବାଶିଷ ବେନିଆ।
କେନ୍ ଗାଁର ତମେ?
ମୁଇଁ ବଡ ସୋସପଦର।
ବଡ ସୋସପଦର।
ହଏ।
କାଣା ଅସୁବିଧା ଅଛି ଗାଁରେ?
ଆମେ ସ୍କୁଲ ଗଲା ବେଲେ ବ୍ରିଜ ନାଇଁ ନା, ନଦୀ ନାଇଁ, କେତେବେଲେ ମାରି ନି ଯିବା। ବର୍ଷା ମାସେ ତ ବେଶୀ ଅସୁବିଧା ହେସି।
ବର୍ଷା ମାସେ ବେଶୀ ଅସୁବିଧା ହେସି।
ହଏ।
ତ ଇତାର ଦ୍ୱାରା ତମକେ ମାନେ କାଣା ଅସୁବିଧା ହଉଛେ?
ଆମକେ ପାଠ ପଢବା ନେ ବେଶୀ ଅସୁବିଧା ହଉଛେ। ଆମର ପାଠ ପଢବାର ମନ ଅଛେ, ହେଲେ ବି ଆମେ ନାଇଁ ଯାଇ ପାରବାର।
ନାଇଁ ଯାଇ ପାରବାର।
ହଏ।
କାଣା ମାନେ ଯଦି ପାଠ ପଢବା ବେଲେ ଆଗରୁ ଇଚ୍ଛା ଅଛି କି ପାଠ ପଢବା?
ହଏ, ବଡ ଇଚ୍ଛା ଅଛି। ପାଠ ପଢବା ନେ ଅସୁବିଧା ହଉଛେ। ପାଠ ପଢି କରି କିଛି ବଡ ଲୋକ ହେଇ ମୋର୍ ଗାଁ ଲାଗି କିଛି କରବା ଲାଗି ଚାହୁଁଛେ। ମୁଇଁ ତ ପାଠ ପଢବା ବେଶୀ ମନ ବୋଲି ମୁଇଁ ଦୂରକେ ଯାଇ ପାଠ ପଢୁଛେ, ହେଲେ ମୋର୍ ଭାଇ ମାନେ ଭଉଣୀ ମାନେ କିଏ ବି ପଢି ନାଇଁ ପାରବା। ଯଦି ସରକାର ଗୋଟେ ଆମର ଲାଗି ବ୍ରିଜ କରିଦେତା ବୋଲେ ଆମକେ ବେଶୀ ସୁବିଧା ହେତା। ସରକାର କେ ମୁଇଁ ଅନୁରୋଧ କରୁଛେ ଯେ ସେ ଆମର୍ ଗାଁ ଲାଗି ବ୍ରିଜ ଟିଏ ବନଉ। ସରକାର କେ ମୁଇଁ ଅନୁରୋଧ କରୁଛେ।
କାଣା କହିବାର ଲାଗି ଚାହିଁବେ, କାଣା ସୁବିଧା ଦରକାର ଇ ଗାଁ ଲାଗି?
ଆମକୁ ବ୍ରିଜ ସୁବିଧା, ରୋଡ ରାସ୍ତା ଗୋଟେ ସୁବିଧା, ଲାଇନ ଟିକେ ସୁବିଧା, ପାଣି ଟିକେ ସୁବିଧା।
ଏତ୍କି ସୁବିଧା ଆପଣମାନଙ୍କୁ ଦରକାର।
ହଇ।
ଠିକ ଅଛି ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଦେଖିଲେ, ବଡ ସୋସପଦର ଗାଁରେ ଆମେ ମାନେ ଥିଲୁ, ଆଉ ଇ ଗାଁର ବହୁତ ଅସୁବିଧା ରହିଛେ। ଖାଲି ବ୍ରିଜର ନାଇଁ, ବ୍ରିଜ ସାଙ୍ଗେ ସାଙ୍ଗେ ଇ ଜାଗାରେ ଲାଇନର ବି ସୁବିଧା ରହିଛେ। ସୋଲାର ଇ ଜାଗାରେ ଦିଆ ହେଇଛେ, କିନ୍ତୁ ସୋଲାର କୌଣସି ପ୍ରକାର କାମରେ ନାଇଁ ଆସବାର। ଛୁଆମାନଙ୍କର ପଢବାର ଅସୁବିଧା ହଉଛେ, ଛୁଆମାନଙ୍କର ଭବିଷ୍ୟତର କଥା ଏ। ଗୋଟିଏ ଆଡେ ସରକାର ଶିକ୍ଷା ଓ ସ୍ୱାସ୍ଥ୍ୟକେ ପ୍ରାୟୋରିଟି ଦଉଛେ, କିନ୍ତୁ ଏଇ ଗାଁରେ ବୋଧେ ସ୍ୱାସ୍ଥ୍ୟର ବି କୌଣସି ପ୍ରକାର ପ୍ରାୟୋରିଟି ନାଇଁ ମିଲବାର ଆଉ ନା ହିଁ ଶିକ୍ଷାର ପ୍ରାୟୋରିଟି ମିଲୁଛେ। ନିହାତି ଭାବେ ଇ ଭିଡିଓ କେ ଏତ୍କି ସେୟାର କରୁନ୍, ଯେନ୍ ଦ୍ୱାରା କି ପ୍ରଶାସନ ନିକେ ଏଇ ଭିଡିଓଟା ପହଞ୍ଚି ପାରବା, ସରକାର ନିକେ ଏଇ ଜାଗାର ଭିଡିଓଟା ପହଞ୍ଚି ପାରବା, ଯେନ୍ ଦ୍ୱାରା କି ଆଗାମୀ ଦିନକେ ଇ ଜାଗାରେ ଗୋଟେ ବ୍ରିଜଟେ ହେଇଯିବା, ଲୋକଙ୍କର ସୁବିଧା ହେବାର ସାଙ୍ଗେ ସାଙ୍ଗେ ଛୁଆମାନଙ୍କର ଭବିଷ୍ୟତ ବି ଇ ଜାଗାରେ ଉଜ୍ଜଳ ହେଇପାରବା। ତ ଆଜି ଭିଡିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।